ସ୍ଲୋ କିଲର, ମାନେ ଆସ୍ତେ ଆସ୍ତେ ଗୋଟେ ଲୋକକୁ ମାରିବ, ତମକୁ ଜଣା ବି ପଡ଼ିବନି। ଯଦି ଡାଟା ଦେଖିବା ଆମେ, ଲାଷ୍ଟ ଗୋଟେ ବାସନ୍ତୀ ଦୁର୍ଗା ପୂଜାରେ ଆମେ ସ୍କ୍ରିନିଂ କରିଥିଲୁ, ଆମ ଦିଦିମାନେ ଯାଇଥିଲେ, 600 ଲୋକଙ୍କୁ ସ୍କ୍ରିନିଂ କରାଯାଇଥିଲା। ଆଉ ସେଥିରେ ଜମା 97 ଜଣ ପାଇଲେ ଯେ ତାଙ୍କର ବିପି ସୁଗାର ନାହିଁ। ବାକି 502 ଜଣଙ୍କର ସୁଗାର ବିପି ଅଛି। ଆଉ ବାହାରିଲା ମାନେ କ'ଣ, ତାକୁ ଯେଉଁ ଟ୍ରିଟମେଣ୍ଟ ବି ନେଉଛନ୍ତି ସେଟା ଠିକ୍ ନୁହେଁ, ପଡ଼ିକି ରହୁଛି। ଖାଲି ବିପି ଖାଇଦେଲେ ଆଉ ଗୋଟେ ବଟିକା ଖାଇଦେଲେ ବୋଲି ତମ ବିପି ଟ୍ରିଟମେଣ୍ଟ ନୁହେଁ। ତାପରେ ତମେ ପୁଣି ଦେଖେଇଛ ସେ ବଟିକାଟା ତମକୁ କାମ କରୁଛି କି ନାହିଁ, ତାପରେ ଯାଇକି। ସେଥିପାଇଁ ଆମେ ତମକୁ କେବେ ଏବେ ପ୍ରତି ମାସକୁ ଡାକୁଛୁ ନାଇଁ, ନହେଲେ ତମକୁ ବର୍ଷକୁ ମେଡ଼ିସିନ ଲେଖିଛନ୍ତି ଯାଉଥିବେ। ପ୍ରତି ମାସ ଦେଖିବାକୁ ପଡ଼ିବ ଯେ ସେଟା କାମ କରୁଛି କି ନାହିଁ। ସୁଗାର ସେମିତି ସବୁ ମେଡ଼ିସିନ ସବୁ ଲୋକଙ୍କ ପାଇଁ ଅଲଗା ଅଲଗା, ପ୍ରତି ଥର ଦେଖିବାକୁ ପଡ଼ିବ, ପ୍ରତି ମାସକୁ ଥରେ ଚେକଅପ୍ କରିବାକୁ ପଡ଼ିବ। ତୁମ ବୟସ ଅନୁସାରେ ପୁଣି ସୁଗାର ବିପି ବଢ଼ିବ, ଅନ୍ୟ ଅର୍ଗାନ ବି ଡ୍ୟାମେଜ୍ ହେବ, ତାକୁ ବି ଚେକଅପ୍ କରାଯିବ। ହେଲେ ନିଜ ସ୍ୱାସ୍ଥ୍ୟ ପାଇଁ ନିଜେ ଦାୟିତ୍ୱବାନ ହେବା କଥା। ସେଟା ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ନୁହେଁ କି କାହାର ଦାୟିତ୍ୱ ନୁହେଁ। ମୋର ସ୍ୱାସ୍ଥ୍ୟ, ମୁଁ ସୁସ୍ଥ ଅଛି, ମୁଁ ଗର୍ବ ଫିଲ୍ କରିବି ଯେ ମୁଁ ସୁସ୍ଥ ଅଛି ପୁରା। ଏତିକି ଯଦି ଆମ ମୁଣ୍ଡରେ ନ ପଶିବ, ତାହେଲେ ଆମେ ଆମକୁ ଟ୍ରିଟମେଣ୍ଟ କରିପାରିବୁନି। ଆଉ ଯେଉଁ ଲୋକମାନେ କହୁଛନ୍ତି, ମୁଁ 50 ବର୍ଷ ହେଲାଣି ଡାକ୍ତର ପାଖକୁ ଯାଇନି, ହସ୍ପିଟାଲ ମାଡ଼ିନି, ବହୁତ ବଡ଼ ଭୁଲ। ତମେ କେବେ ଗାଡ଼ିରେ ରଖୁଛ ଯେ 10 ବର୍ଷ ପୁରା ଖରାପ ନ ହେବା ଯାକେ କ'ଣ ତ ମେକାନିକ୍ ପାଖକୁ ନଉନ? ଆମେ ହେଲୁ ଦେହର ମେକାନିକ୍, ଆଉ ତାଠୁ ଅଧିକା କିଛି ନାହିଁ। ତୁମ ଦେହରେ କ'ଣ କ'ଣ ଅସୁବିଧା ଅଛି ଆମେ ତୁମକୁ ଜଣେଇଦେବୁ। ତୁମେ ସେଇଟା ଜାଣି ସାରିଲା ପରେ ନିଜର ସେ ବେମାରୀ ଟିକେ ମେଡ଼ିସିନ ଦ୍ୱାରା ଆମେ ପ୍ରେସକ୍ରାଇବ୍ ବି କରିଦେବୁ। ରେଗୁଲାରଲି ମେଡ଼ିସିନ ଟିକେ ନିଅ, ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରି ମେଡ଼ିସିନ ହେଇଛି। ଭାଇମାନେ ଅଛନ୍ତି, ଆପଣମାନଙ୍କୁ ସାହାଯ୍ୟ ବି କରିବେ, କେମିତି ସ୍କ୍ରିନିଂ କରିବ, ବିଭିନ୍ନ ଜାଗାରେ କଣ୍ଡକ୍ଟ କରିବେ। ନିଜ ଦେହକୁ ନିଜେ ସୁସ୍ଥ ବୋଲି ଜାଣ, ନିଜର ଡିଫେକ୍ଟ ଜାଣିବା ହେଉଛି ସବୁଠୁ ଭଲ। ମୋର ଆଜି ହାର୍ଟ ଖରାପ ହେଉଛି କି ବ୍ରେନ୍ ଖରାପ ହେଉଛି, ମୁଁ ଆଗୁଆ ଜାଣିଲି, ମେଡ଼ିସିନ ଖାଇକି ମୁଁ ସୁସ୍ଥ ରହିବି, 10-15 ବର୍ଷ ଅଧିକା କାମ କରିବି। ଆଉ ମୁଁ ଡାକ୍ତର ପାଖକୁ ଯିବିନି, ହଁ ମୁଣ୍ଡଟା ତ ବିନ୍ଧୁଛି, ଆଉ ଯେତେବେଳେ ଷ୍ଟ୍ରୋକ୍ ହେଇଯିବ, ଗୋଟେ ପଟ ପାରାଲିସିସ୍ ହେଇଯିବ, ସେଠୁ କ'ଣ ଯେତିକି ଟଙ୍କା ମୁଁ ରୋଜଗାର କରିଥିଲି ସେ ସବୁ ଟଙ୍କା। ସୁଗାର ବିପି ଯଦି ଆପଣ ଜୀବନ ଯାକ ପୁରା କଣ୍ଟ୍ରୋଲ କରିକି ରଖିବେ, ମିନିମମ୍ 10 ବର୍ଷ ଆପଣଙ୍କୁ ଏକ୍ସଟ୍ରା ଲାଇଫ୍ ମିଳିବ, ୱାର୍କିଂ ଲାଇଫ୍। ଆୟୁଷ ବର୍ଷ ତ ଭଗବାନ ହାତରେ, କିନ୍ତୁ ହେଇପାରେ ଯେ ଆପଣ 20 ବର୍ଷ ବେଡ଼୍ରେ ପଡ଼ିଛନ୍ତି, ବିପି ବଢ଼ିଗଲା, ସୁଗାର ବଢ଼ିଗଲା, ଆଉ କାମ କରିପାରୁନାହାନ୍ତି। କିନ୍ତୁ ବିପି ସୁଗାର ଯଦି ନାହିଁ, ନର୍ମାଲ ଅଛି, ଆପଣ ଲାଷ୍ଟ ଟାଇମ୍ ଯାକେ ବି କାମ କରିପାରିବେ, 10 ବର୍ଷ କାମ କରିପାରିବେ। ଆପଣଙ୍କର ଇନକମ୍ ନାହିଁ, ଠିକ୍ ଅଛି, ମେଡ଼ିସିନ ଅଳ୍ପ ପଇସାରେ ହେବ। ମେଡ଼ିସିନ ବି ତମେ କାମ କରିବାର ହାର୍ଡଲି 5% କି 10% ଇନକମ୍ ଯିବ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଏ ମେଡ଼ିସିନ ସବୁ ଫ୍ରି ହେଇଗଲାଣି। ଆହୁରି ବି ଆମେ ନେକ୍ସଟ ବେମାରୀ ଆମର ହେଉଛି ଅନୁଗୁଳରେ ସ୍ପେଶାଲି, ସେ ହେଉଛି କିଡ଼ନୀ ବେମାରୀ। କିଡ଼ନୀ ବେମାରୀ ଆମର ଯେମିତି ଡାୟାଲିସିସ୍ ଯେତେବେଳେ ଅନୁଗୁଳରେ ଫାଷ୍ଟ କି ଖୋଲିଲୁ, ମାସେକରେ ଗୋଟେ ଦୁଇଟା ପେସେଣ୍ଟ ପାଉଥିଲୁ। ବର୍ତ୍ତମାନ ପ୍ରତିଦିନ ଆମେ ପାଉଛୁ ଗୋଟେ ଦୁଇଟା ପେସେଣ୍ଟ ଯାହାର କି କିଡ଼ନୀ ଖରାପ ହେବା ଷ୍ଟାର୍ଟ ହେଲାଣି, ଆଉ ସେମାନେ ଆଉ 2 ବର୍ଷ ବେଳକୁ ଡାୟାଲିସିସ୍ ଦେବେ। ତେଣୁ ବର୍ତ୍ତମାନଠୁ ଯଦି ଆପଣ ଚେକ୍ ନ କରିବେ,